ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ପୋଟଳ ଛେଚା। ସେଥିପାଇଁ ମୁଁ ଏଠି 6ଟି ପୋଟଳ ନେଇଛି, ଏଠି ଗୋଟେ ରସୁଣ ନେଇଛି, ଆଉ ଗୋଟେ ଶୁଖିଲା ଲଙ୍କା, ଆଉ ଏଠି ନେଇଛି ମୁଁ କଞ୍ଚା ଲଙ୍କା, ଏଠି ସୋରିଷ ତେଲ। ତାହେଲେ ଏବେ ଚାଲନ୍ତୁ ପୋଟଳ ଛେଚାର ପ୍ରସ୍ତୁତି ଆରମ୍ଭ କରିବା। ପ୍ରଥମେ ପୋଟଳ ଗୁଡ଼ିକୁ ଆମେ ଏମିତି ହାତରେ ଚାପିକି ଟିକେ ଫଟେଇ ନେବା। ସବୁ ପୋଟଳ ଗୁଡ଼ିକୁ ଏମିତି ଆମେ, ନହେଲେ ଆପଣମାନେ ଚାହିଁଲେ ଚାମଚରେ ମଧ୍ୟ ତାକୁ ଟିକେ ଟିକେ, ସରି, ଛୁରୀରେ ତାକୁ ମଧ୍ୟ ଟିକେ ଟିକେ ଏମିତି କଣା କରିପାରିବେ। ଏମିତି ସବୁ ପୋଟଳ ଗୁଡ଼ିକୁ ଆମେ ଟିକେ ଟିକେ ଫଟେଇ ନେବା। ଆଜିର ରେସିପିଟି ପୁରା ପୁରୁଣା ଅଥେଣ୍ଟିକ୍ ରେସିପି। ଏଇ ରେସିପିଟି ସାଧାରଣତଃ ଗାଁ ଗହଳିରେ ବହୁତ ହୁଏ। ସାଧାରଣତଃ ଚୁଲିରେ ରେସିପିଟି ପ୍ରସ୍ତୁତ କରାଯାଏ। ଆଜି ଆମେ ଗ୍ୟାସରେ ଏହାକୁ କରିବା ପୁରା ସରଳ ଉପାୟରେ। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ପସନ୍ଦ ଆସିବ, ତାହେଲେ ଗୋଟେ ସୁନ୍ଦର କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଏବେ ଆମେ ଏଠି ଟିକେ ସୋରିଷ ତେଲ ନେଇଯିବା। ସେଇ ସୋରିଷ ତେଲକୁ ଆମେ ଏମିତି ପୋଟଳରେ ଲଗେଇ ନେବା। ଏଇ ପୋଟଳ ଛେଚାଟି ପଖାଳ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ଏବେ ତ ପୋଟଳର ସିଜିନ୍ ଚାଲିଛି। ଖରାଦିନେ ସାଧାରଣତଃ ଆମେ ସମସ୍ତେ ପଖାଳ କଂସା ସହିତ ପୋଡ଼ା ଚକଡ଼ା ଖାଇବା ପାଇଁ ସମସ୍ତେ ପସନ୍ଦ କରେ। ତାହେଲେ ଆଜି ଆମେ ଏଇ ପୋଟଳ ଛେଚାଟିକୁ ପ୍ରସ୍ତୁତ କରିବା। ମା ମାନେ ଗାଁରେ ଆମ ମାଆଙ୍କ ହାତ ରନ୍ଧା ପୋଟଳ ପରି ଆଜି ଆମେ ପୋଟଳ ଛେଚାଟି ପ୍ରସ୍ତୁତ କରିବା। ଖାଇବା ପାଇଁ ଯେତିକି ସ୍ୱାଦିଷ୍ଟ, ସେତିକି ହେଲ୍ଦି ମଧ୍ୟ। ତାହେଲେ ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସକୁ ଆମେ ଯିବା। ଏଇ ପ୍ରୋସେସରେ ଦେଖନ୍ତୁ, ମୁଁ ସବୁ ପୋଟଳରେ ତେଲ ଲଗେଇ ନେଲି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଗ୍ୟାସକୁ ଅନ୍ କରି ନେଇଛେ। ସବୁ ପୋଟଳ ଗୁଡ଼ିକୁ ଆମେ ଏମିତି ଗ୍ୟାସ୍ ଉପରେ ଦେଇଦେବା। ପୋଟଳକୁ ଯଦି ଆପଣମାନେ ଏମିତି ଫଟେଇକି ନ କରିବେ, ତାହେଲେ ପୋଟଳଟି ଯଦି ଆପଣମାନେ ଡାଇରେକ୍ଟ ଏମିତି ଗ୍ୟାସ୍ ବା ଚୁଲାରେ ଦେଇଦେବେ, ତାହେଲେ ପୋଟଳଟି ବହୁତ ଜୋରେ ଫୁଟିବ। ତେଣୁକରି ଆପଣମାନେ ସବୁବେଳେ ପୋଟଳକୁ ଟିକେ ଛୁରୀରେ କଣା କରି ନିଅନ୍ତୁ, ନହେଲେ ହାତରେ ଏମିତି ଫଟେଇକି ଆପଣମାନେ ପୋଡ଼ିବେ। ଆକୁ ଆମେ ଏବେ ଗୋଟେ ପଟ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ଆମର ଏବେ ଗୋଟେ ପଟ ହେଇଗଲାଣି। ଆମେ ତାକୁ ଓଲଟ ପାଲଟ କରି ସବୁ ଗୁଡ଼ିକ ଭଲ ଭାବେ ଆମେ ପୋଡ଼ି ନେବା। କେୟାରଫୁଲ୍ ଟିକେ, ଯଦି ହାତରେ କରିବେ ତାହେଲେ କେୟାରଫୁଲ୍ କରିବେ। ପୋଟଳକୁ ଏମିତି ଭଲ ଭାବେ ଓଲଟ ପାଲଟ କଲେ ଯେଉଁ ପଟଟା ହେଇନଥିବ ତାକୁ ଆମେ ଭଲ ଭାବେ ଏବେ ଆମେ ଗୋଟେ ଶୁଖିଲା ଲଙ୍କା ଏଠି ଦେଇଦେବା। ଟିକେ ଶୁଖିଲା ଲଙ୍କାକୁ ଆମେ ପୋଡ଼ି ନେବା। ଆମ ଶୁଖିଲା ଲଙ୍କାଟି ଏଠି ହେଇଗଲାଣି। ଏବେ ଆମକୁ କାଢ଼ି ନେବା। ଟିକେ ଏଠି ଭଲ ଭାବେ ପୋଡ଼ି ହେଇଗଲାଣି। ଦେଖନ୍ତୁ, ଭଲ ଭାବେ ସିଝିଗଲାଣି। ଏବେ ଆମେ ଆକୁ ଗୋଟେ ପାତ୍ରକୁ କାଢ଼ି ନେବା। ପୋଟଳ ଗୁଡ଼ିକୁ ଯଦି ଆପଣଙ୍କ ପାଖରେ ଶିଳ ଅଛି, ଶିଳ ପୁଆରେ ଆପଣ ଆକୁ ଏମିତି ଛେଚି ପାରିବେ। ମୁଁ ଏବେ ତାକୁ ସବୁ ହୁମା ଦସ୍ତାରେ ଛେଚି ନେବି। ଆମେ ଏହାକୁ ହୁମା ଦସ୍ତାରେ ଏମିତି ଛେଚି ନେବା। ଆପଣଙ୍କ ପାଖରେ ଯଦି ଶିଳ ପୁଆ ଥିବ, ଆପଣ ମଧ୍ୟ ଶିଳ ପୁଆରେ ଆକୁ ଛେଚି ପାରିବେ। ଆକୁ ଛେଚିଲା ପରେ ଆମେ ଗୋଟେ ପ୍ଲେଟକୁ ଆକୁ କାଢ଼ି ନେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ରସୁଣ ଏଠି ଦେଇଦେବା। ରସୁଣ ଆପଣଙ୍କ ପସନ୍ଦ ଅନୁସାରେ ଅଳ୍ପ ଆଉ ବେଶୀ କରିପାରିବେ। ଗୋଟେ କଞ୍ଚା ଲଙ୍କା ଦେଇଦେବା। ରାଗ ମଧ୍ୟ ଆପଣଙ୍କ ପସନ୍ଦ ଅନୁସାରେ କରିବେ। ଏଠି ଗୋଟେ ମୁଁ ଶୁଖିଲା ଲଙ୍କା ଦେଲି, ପୋଡ଼ି ଯେଉଁ ଶୁଖିଲା ଲଙ୍କାଟିକୁ ମୁଁ ପୋଡ଼ିଥିଲି। ଆପଣ ଯେମିତି ଲୁଣ ଦେଇକିରି ରସୁଣ କଞ୍ଚା ଲଙ୍କାକୁ ଛେଚିବେ ବା ପୋଡ଼ା ଲଙ୍କାକୁ ଛେଚିବେ, ତାହେଲେ ଆପଣଙ୍କର ଏଇ ଛେଚାଟି ବହୁତ ଭଲ ଭାବରେ ପ୍ରସ୍ତୁତ ହେବ। ବେଳେବେଳେ ଆମେ ଛେଚିଲା ବେଳେ ଏମିତି ରସୁଣ ଗୁଡ଼ିକ ବାହାରି ଆସେ, ଆଉ ଆପଣଙ୍କ ରସୁଣ ଜମା ବି ବାହାରକୁ ଆସିବନି। ଆପଣ ଗୋଟେ ଥର ଏମିତି ଲୁଣ ଦେଇକି ଛେଚିକି ଦେଖନ୍ତୁ, ଦେଖିବେ ଆରାମସେ। ଦେଖନ୍ତୁ, ମୁଁ ବି ଛେଚୁଛି। ଆମର ଛେଚାଟି ମଧ୍ୟ ଏଠି ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଇ ଛେଚାଟି ପୋଟଳରେ ଦେଇଦେବା। ଏବେ ଆମେ ସୋରିଷ ତେଲ ଦେଇଦେବା ଗୋଟେ ଚାମଚ। ଯେତେବେଳେ ଆମେ ପୋଡ଼ା ଆଉ ଚକଡ଼ା ପ୍ରସ୍ତୁତ କରେ, ସେଥିରେ ଆମେ କଞ୍ଚା ସୋରିଷ ତେଲ ଯଦି ବ୍ୟବହାର ସମସ୍ତେ ଆମେ କରେ, କାରଣ ସୋରିଷ ତେଲର ବାସ୍ନାଟା ଏ ପୋଡ଼ା ଚକଡ଼ାରେ ବହୁତ ଭଲ ଲାଗେ। ତେଲ ମଧ୍ୟ ଆପଣଙ୍କ ପସନ୍ଦ ଅନୁସାରେ ଦେବେ। ବହୁତ ଲୋକ କମ୍ ତେଲ ଆଉ ବେଶୀ ତେଲ ଖାଇବା ପାଇଁ ପସନ୍ଦ କରନ୍ତି। ଯେମିତି ଆମ ଘରେ କିଛି ଲୋକ ବେଶୀ ତେଲ, ଏମିତି ଆଳୁ ଚକଟା ହୁଏ, ସେଥିରେ ମଧ୍ୟ ଖାଇବା ପାଇଁ ବେଶୀ ତେଲ ପ୍ରସ୍ତୁତ କରନ୍ତି। ଅଧିକା ଲୋକ କମ୍ ତେଲ ମଧ୍ୟ ପ୍ରସ୍ତୁତ। ସେଥିପାଇଁ ଏଠି ଲଙ୍କା ଆଉ ତେଲର ପରିମାଣ ଆପଣଙ୍କ ପସନ୍ଦ ଅନୁସାରେ ଏଥିରେ ଦେବେ। ଦେଖନ୍ତୁ, ଆମର ଏଠି ପୋଟଳ ଛେଚା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଗଲା। ହଁ, ଯଦି ଆପଣମାନଙ୍କ ପାଖରେ ଧନିଆ ପତ୍ର ଥିବ, ତାହେଲେ ଆପଣ ଏଥିରେ ଆଡ଼୍ କରିପାରିବେ। ଆଜିର ରେସିପିଟି ସାଧାରଣତଃ ପଖାଳ ଭାତ ସହିତ ବହୁତ ଭଲ ଲାଗେ। ଆପଣ ଏମିତି ଛେଚା ଯଦି ପ୍ରସ୍ତୁତ କରି ପଖାଳ ଭାତ ସହିତ ଖାଇବେ, ଦେଖିବେ ଆର ମଜା ବା ସ୍ୱାଦ ବହୁତ ଭଲ ଆସିବ। ଆପଣ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ତାପରେ ମୋତେ କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଜିର ରେସିପିଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।